ଦାମନଯୋଡ଼ି ନାଲକୋ ହସ୍ପିଟାଲରେ ଠିକା ଶ୍ରମିକ ଭାବେ କାମ କରୁଥିବା ଚମ୍ପାପଦର କଲୋନୀର ଜଗଦୀଶ ମହାନନ୍ଦିଆଙ୍କର ବୁଧବାର ସକାଳେ ଆକସ୍ମିକ ମୃତ୍ୟୁ ଘଟିଥିବା ବେଳେ ପରିବାର ଲୋକେ ଓ ଶ୍ରମିକ ସଂଗଠନ ପକ୍ଷରୁ କ୍ଷତିପୂରଣ ଦାବିରେ ନାଲକୋ ହସ୍ପିଟାଲରେ 6 ଘଣ୍ଟା ଧରି ଶବ ପଡ଼ିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଚମ୍ପାପଦର କଲୋନୀର ଜଗଦୀଶ ମହାନନ୍ଦିଆ ଦୀର୍ଘ ବର୍ଷ ଧରି ନାଲକୋ ହସ୍ପିଟାଲରେ ଠିକା ଶ୍ରମିକ ଭାବେ କାମ କରିଆସୁଥିଲେ। ତେବେ ଆଜି ସକାଳୁ ଉଠି ଘର ନିକଟ ପଡ଼ିଆକୁ ଶୌଚ ହେବାକୁ ଯାଇଥିବା ବେଳେ ବାଟରେ ପଡ଼ି ଅଚେତ ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ନାଲକୋ ହସ୍ପିଟାଲକୁ ଆଣିଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗଦୀଶ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ମୁଖ୍ୟ ଥିଲାବେଳେ ନାଲକୋ ହସ୍ପିଟାଲରେ କାମ କରୁଥିଲେ। ତେଣୁ ପରିବାର ଲୋକେ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଜଗଦୀଶଙ୍କ ମୃତଦେହ ରଖି ପରିବାରର ଜଣକୁ ନିଯୁକ୍ତି ଓ କ୍ଷତିପୂରଣ ଦାବି କରିଥିବା ସୂଚନା ମିଳିଛି। ଖବର ପାଇ ଦାମନଯୋଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ନାଲକୋ ହସ୍ପିଟାଲର ଜିଏମ୍ ଅମରଜିତ ମହାନ୍ତି, ନାଲକୋ ପ୍ରଶାସନିକ ଅଧିକାରୀ ପହଞ୍ଚି ମୃତକଙ୍କ ପରିବାର ଓ ଶ୍ରମିକ ସଂଗଠନ ସହ ଆଲୋଚନା ପରେ ଅପରାହ୍ନ 2:30ରେ ମେଡିକାଲରୁ ଶବ ଉଠିଥିବା ସୂଚନା ହସ୍ତଗତ ହୋଇଛି।